ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ। ରୋହିଣୀରେ ସିଆର୍ପିଏଫ୍ ସ୍କୁଲ କ୍ୟାମ୍ପସ ନିକଟରେ ବ୍ଲାଷ୍ଟ। ପ୍ରଚଣ୍ଡ ଶବ୍ଦ ସହ ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଓ ପୋଲିସର ତନାଘନା। ଆଣ୍ଡାମାନ ସାଗରରୁ ବଳ ଗୋଟାଇ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23ରେ ଅବପାତ ସମ୍ଭାବନା। 23ରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ବକ୍ସି ରାମଚନ୍ଦ୍ର ପ୍ରତିହାରୀ ସ୍କୁଟରରେ ବସି ଯାଉଥିବା ବେଳେ ପଶ୍ଚିମ ଦ୍ୱାର ସାମ୍ନାରେ ପିଠିକୁ ହାଣିଥିଲେ ଦୁର୍ବୃତ୍ତ। ଗୋଡ଼େଇ ଗୋଡ଼େଇ କରିଥିଲା ଆକ୍ରମଣ। ରେରା ବିଜ୍ଞପ୍ତିରେ ସଂଶୋଧନ। କ୍ଷମତାସୀନ ହେଲେ କ୍ରେତା ସଂଘ। ପ୍ଲାନ୍ ଓ ସର୍ବସାଧାରଣ ଅଞ୍ଚଳ ହସ୍ତାନ୍ତର ହୋଇଛି ବୋଲି ସ୍ୱୀକୃତିପତ୍ର ଦେବେ ପ୍ରମୋଟର, ନହେଲେ ମିଳିବନି ପ୍ରମାଣପତ୍ର। 5 ବର୍ଷ ଯାଏ ଜମା ରହିବ ପ୍ରକଳ୍ପ ମୂଲ୍ୟର 1%। ମାରିଦେଲା ହାତୀ। ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଫରେଷ୍ଟ ରେଞ୍ଜ କନ୍ଦ୍ରାବେଲା ଗାଁ ନିକଟରେ ଘଟଣା। ଆଖପାଖ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି 22 ଟିକିଆ ହାତୀପଲ। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ଧୂଆଁଳିଆ ଆକାଶ। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପାର କଲାଣି 353। ସେପଟେ ପ୍ରଦୂଷଣ ବଢୁଥିବାରୁ ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଆତିଶୀ। ଏବଂ ବାସଭବନକୁ ଡ୍ରୋନ୍ ଆକ୍ରମଣ କରି ଟାର୍ଗେଟ ପରେ ଇରାନ ଓ ହିଜବୁଲାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ନେତାନ୍ୟାହୁ କହିଲେ, ମସ୍ତବଡ଼ ଭୁଲ, କାହାରିକୁ ଛଡ଼ାଯିବନି। ସେପଟେ ଟନେଲରେ ହମାସ ମୁଖ୍ୟ ସିନୱାର ଆତ୍ମଗୋପନ ଭିଡିଓ ଜାରି କଲା ଇସ୍ରାଏଲ।